ଯାହା ପେପର ଆମକୁ ଦେଇଛି, ଡକୁମେଣ୍ଟ, ବିଲ୍, ୱେବିଲ୍, ସେଇ ଅନୁସାରେ ତ ଜିଏସ୍ଟି ଫାଙ୍କି ଅଛି, ସମ୍ପୂର୍ଣ୍ଣ ଫାଙ୍କି ଅଛି ପୁରା। ଏଇଟା ଫେକ୍, ପୁରାପୁରି ଫେକ୍ ଅଛି ପେପରଟା।
वो पूछ रहा था, ये माल कहाँ जाएगा, पैसा कहाँ है? हाँ, हम बोल रहे पैसा नहीं है, एटीएम है, हम लोग एटीएम चलाते हैं, ये माल जाएगा झारसुगुड़ा।
2667 ଗାଡ଼ି ନମ୍ବର ଥିଲା। ସେ ଗାଡ଼ି ନମ୍ବର ଆକ୍ଚୁଆଲ୍ ଗାଡ଼ି ନମ୍ବର ନୁହଁ। ତାର ଆକ୍ଚୁଆଲ୍ ଗାଡ଼ି ନମ୍ବରଟା ହେଉଛି NL 02 L 9149। ଏଇଟା କେଉଁଠୁ କେମିତି ଜାଣିଲୁ? ବିଲ୍ ଆଣ୍ଡ ୱେବିଲ୍ରେ ବି ସେଇ ନମ୍ବର ଲେଖା ହେଇଥିଲା, NL ନମ୍ବରଟା। ପ୍ଲସ୍ ତାର ଯେଉଁ ଗାଡ଼ିର ଆର୍ସି ବୁକ୍ରେ ବି ଆମେ ଆସର୍ଟେନ୍ କଲୁ, ସେ NL ନମ୍ବରଟା ହିଁ ଅଛି। ତ ଏଇଟା ଫେକ୍ ନମ୍ବର। ଆମେ ଜାଣିଲୁ କିଛି ଗୋଟେ ଫେକ୍ ଚାଲିଛି, କିଛି ଗୋଟେ ଫେକ୍ ପ୍ରୋବ୍ଲେମ୍ ହେଇଛି ଏଥିରେ। ତ ଆମେ ଗାଡ଼ି ଦୁଇଟାକୁ ଡିଟେନ୍ କଲୁ। ଡିଟେନ୍ କରି ଫର୍ଦର ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ବିଲ୍ ୱେବିଲ୍ରେ ଯାହା ଲେଖା ଥିଲା ଯେ ଝାରସୁଗୁଡ଼ାରୁ ମାଲ ଲୋଡ଼ ହେଇଛି। କ'ଣ ମାଲ ଲୋଡ଼ ହେଇଛି? 1 ଲିଟର ପାଉଚ୍ 1000 କାର୍ଟୁନ୍, ଏମିତି ଲେଖା ହେଇଛି। ତ ସେଥିରେ ଆମେ ଜାଣିପାରିଲୁନି ଜିନିଷଟା କ'ଣ। 1 ଲିଟର ପାଉଚ୍ 1000 କାର୍ଟୁନ୍ ମାନେ କ'ଣ, ସେଇଟା ଆମେ କିଛି ବୁଝିପାରିଲୁନି। ତ ଆମେ ଟିକେ ଫିଜିକାଲି ଦେଖିବାକୁ ଚେଷ୍ଟା କଲୁ ଯେ କ'ଣ ଜିନିଷ ଲୋଡ଼ ହେଇଛି। ଦେଖିଲୁ ମହାକୋଷ ବ୍ରାଣ୍ଡର ରିଫାଇଣ୍ଡ ଅଏଲ୍ ଅଛି, ମହାକୋଷ ବ୍ରାଣ୍ଡର ସୋୟାବିନ୍ ରିଫାଇଣ୍ଡ ଅଏଲ୍ ଲୋଡ଼ ହେଇଥିଲା। ତ ଆମେ ସେଠୁ ପୁଣି ଚେଷ୍ଟା କଲୁ ଆକୁ ଜାଣିବା ପାଇଁ ଯେ ଯେଉଁ ବିଲ୍ ୱେବିଲ୍ ଦେଇଛି କିଏ ଦେଲା। ଜାଣିବାକୁ ପାଇଲୁ ଯେ ସେଇଟା ରାଇରଙ୍ଗପୁର ପାଖରେ ଭାଲୁବସା ଗୋଟେ ଜାଗା ଅଛି, ସେଠି ଗୋଟେ ନିଷାଦ ଏଣ୍ଟରପ୍ରାଇଜେସ୍ ନାମକ ଜଣେ ସଂସ୍ଥା ଅଛି। ସେଇ ସଂସ୍ଥା ସେ ବିଲ୍ ଆଣ୍ଡ ୱେବିଲ୍କୁ ଜେନେରେଟ୍ କରିଛନ୍ତି। କିନ୍ତୁ ସେ ଜେନେରେଟ୍ କରିଛନ୍ତି ଭାଲୁବାହାଲ, ଭାଲୁବସା ରାଇରଙ୍ଗପୁର ପାଖରେ, ମାଲ ଲୋଡ଼ ହେଇଛି ଝାରସୁଗୁଡ଼ା ପାଖରେ, ମାଲଟା ଯାଉଛି ବର୍ତ୍ତମାନ ବିହାର ମୁଜାଫରପୁର। ଏଇ ଯେଉଁ ଟ୍ରାଙ୍ଗୁଲାର ଗୋଟେ ଷ୍ଟୋରି ହେଲା, ଏଠୁ ଆମକୁ ସସ୍ପେକ୍ସନ୍ ଆହୁରି ବଢ଼େଇଦେଲା। ଆମେ ଆହୁରି ଡାଉଟ୍ କଲୁ ଯେ ଜିନିଷଟା କିଛି ଗୋଟେ ରହସ୍ୟ ଅଛି। ତାପରେ ଡକୁମେଣ୍ଟ ଯେଉଁଟା କ୍ଲିଅର୍ ଦେଉନି ତା, ସେଥିପାଇଁ ଆମେ କ'ଣ କଲୁ, ନିଷାଦ ଏଣ୍ଟରପ୍ରାଇଜେସ୍ର ଡାଟାବେସ୍କୁ ଚେକ୍ କଲୁ ଆମର GSTN ପୋର୍ଟାଲରୁ। ସେ ରାତିରେ ବି ଚେକ୍ କରିଦେଲୁ। ଦେଖିଲୁ ଯେ GSTN ପୋର୍ଟାଲରୁ ଲେଖା ହେଇଛି ଯାହା, ସେଇ ଲୋକଙ୍କୁ ରେଜିଷ୍ଟ୍ରେସନ୍ ଦିଆହେଇଛି GSTNରେ କେବଳ ଲୁହା ବେପାର କରିବା ପାଇଁ, ଓନ୍ଲି ଲୁହା ସ୍କ୍ରାପ୍ ବେପାର କରିବା ପାଇଁ ରେଜିଷ୍ଟ୍ରେସନ୍ ଦିଆହେଇଥିଲା। କିନ୍ତୁ ତେଲ କେମିତି ବେପାର ହେଲା? ଏ ତେଲ ସେ କେବେ କିଣା ବିକା କରିନି, ତାର ଯେଉଁ ଆମର ଇଏ ଦେଖିଲୁ। ପ୍ଲସ୍ ତାଙ୍କର ଆହୁରି ବି ଆମେ ଦେଖିଲୁ ଯେ ବିଗତ ଗୋଟେ ବର୍ଷ ହେଲା ତାଙ୍କର କିଣା କିଛି ଦେଖେଇ ନାହାନ୍ତି, ଜିରୋ, ନୋ ପରଚେଜ୍। ହୋରେ 2 କୋଟି ଟଙ୍କାର ସେଲ୍ ଦେଖେଇ ସାରିଲେଣି, 2 କୋଟିର ଏବଭ ସେଲ୍ ଦେଖେଇଲେଣି, କିଣା କିଛି ନାହିଁ, ସେଲ୍ କେଉଁଠୁ ହେଲା? ଏ ଡାଉଟ୍ ସବୁ ବଢ଼ିବାରୁ ଗାଡ଼ି ଦୁଇଟାକୁ ଆମେ ଡିଟେନ୍ କଲୁ। 13 ତାରିଖ ଡିଟେନ୍ କରି ରଖିଲୁ। କିନ୍ତୁ 14 ତାରିଖ ସକାଳ 10ଟାରେ ଆମ ପାଖକୁ ଖବର ଆସିଲା। ଆମେ ଯେତେବେଳେ ଇନକ୍ୱାରି କରୁଥିଲୁ ଝାରସୁଗୁଡ଼ାରୁ ଯେ ଝାରସୁଗୁଡ଼ାରେ କେଉଁଠି ଲୋଡ଼ ହେଲା, ଯେହେତୁ ଝାରସୁଗୁଡ଼ା ପଏଣ୍ଟ ଦେଇଥିଲା, ତ ଝାରସୁଗୁଡ଼ାରୁ ଖବର ଗୋଟେ ଆଇଲା ଯେ ଝାରସୁଗୁଡ଼ାକୁ ଗୋଟେ ଗାଡ଼ି ଆସିବାର ଥିଲା ୱେଷ୍ଟବେଙ୍ଗଲରୁ, ଗୋଟେ ଫୁଲ୍ ଟ୍ରକ୍ 25 ଟନ୍ ମହାକୋଷ ବ୍ରାଣ୍ଡର ରିଫାଇଣ୍ଡ ଅଏଲ୍ ଆସିବାର ଥିଲା। କିନ୍ତୁ ସେଇଟା ଝାରସୁଗୁଡ଼ା ପହଞ୍ଚିନି। ଝାରସୁଗୁଡ଼ା 11 ତାରିଖ ପହଞ୍ଚିବା କଥା, କିନ୍ତୁ ପହଞ୍ଚିନି। ଇଏ ଗାଡ଼ି ଯେହେତୁ ଆମେ 13 ଧରିଛୁ, ସେମାନେ ଡାଉଟ୍ କଲେ କାଲେ ହେଇଥିବ। ତ ଆମକୁ ପଚାରିଲେ କେମିତି କ'ଣ, ମାନେ ଏମିତି ଏମିତି ହେଇଛି, ଦୁଇଟା ଝାରସୁଗୁଡ଼ାରୁ ଲୋଡ଼ ହେଇକି ଆସୁଛି। ତ ସେମାନେ ତାପରେ ତେଲକୋଇ ଥାନା ଖବର ଦେଲେ। ତେଲକୋଇ ଥାନାରୁ ପୁଣି ଆମ ପାଖକୁ ଖବର ଆସିଲା ଯେ ତେଲକୋଇ ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ ହେଇଛି, ଗୋଟେ ଗାଡ଼ି ହାଇଜେକ୍ ହେବାର। ସେ ଗାଡ଼ି WB number ବି ଥିଲା, 5544 କେମିତି ସମଥିଙ୍ଗ ନମ୍ବର ଥିଲା। ସେଟାକୁ ଡ୍ରାଇଭର ଆଣ୍ଡ ହେଲ୍ପରକୁ ମାରାପିଟା କରି ସେମାନେ ହାଇଜେକ୍ କରିଥିଲେ, ଯାହା ଆମ ପାଖକୁ ଖବର ଆସିଛି ପୋଲିସ ଥାନାରୁ। ପିଟାପିଟି କରିକିନା ସେଇ ଗାଡ଼ିକୁ ହାଇଜେକ୍ କରି ନେଇ ସେଇ ଗାଡ଼ିରୁ ଅନ୍ୟ ଦୁଇଟା ଗାଡ଼ିରେ ମାଲକୁ ସିଫ୍ଟ କରାହେଇଛି ଏବଂ ସେଇ ମାଲଗୁଡ଼ାକୁ ଏଇଟା ଟ୍ରାନ୍ସଫର୍ କରାହେଉଛି। ଏଇଟା ଖବର ଯାହା ଆସିଲା, ସେଇ ଅଭିଯୋଗରେ ଆମେ ଏ ଗାଡ଼ିକୁ ରଖିଲୁ। ବର୍ତ୍ତମାନ ପେପର ଅନୁସାରେ ତ ଜିଏସ୍ଟି ଫାଙ୍କି ଅଛି। ଯାହା ପେପର ଆମକୁ ଦେଇଛି, ଡକୁମେଣ୍ଟ, ବିଲ୍, ୱେବିଲ୍, ସେଇ ଅନୁସାରେ ତ ଜିଏସ୍ଟି ଫାଙ୍କି ଅଛି, ସମ୍ପୂର୍ଣ୍ଣ ଫାଙ୍କି ଅଛି ପୁରା। ଏଇଟା ଫେକ୍, ପୁରାପୁରି ଫେକ୍ ଅଛି ପେପରଟା। କିନ୍ତୁ ଯେହେତୁ କେସ୍ଟା ଯଦି ଚୋରି ଏଙ୍ଗଲରେ ହେଇଛି, ଯାହାକି ଆମର ଥାନାରେ ରେଜିଷ୍ଟର୍ଡ ହେଇଛି, ତ ଯଦି ଚୋରି କେସ୍ଟା, ତାହେଲେ ପ୍ରଥମେ ସେମାନେ ଇନଭେଷ୍ଟିଗେସନ୍ କରିବେ ଯେ ଏଇ ଜିନିଷଟା ସେଇଟା ନୁହଁ ଯେଉଁଟା ଚୋରି ହେଇଥିଲା। ଯଦି ଏଇଟା ସେଇ ଜିନିଷ, ତାହେଲେ let them finish their investigation, ତାପରେ ଆମେ ଆକ୍ସନ୍ ଯାହା କଥା ନେବା କଥା ନେବୁ।
गाड़ी लेके आया था हम लोग, उधर से आया, खाना खाया, खाना खा कर रोका था, खाना खा लिया। उसी टाइम इन लोग आया, हम लोग को पकड़ के गाड़ी लेके आया, पांच आदमी हमारे मार धर के और दवाई, नशा का दवाई खिलाया।
आपको?
हाँ, तीन बार खिलाया हमको।
अच्छा, जबरदस्ती?
ज़बरदस्ती से के टूटा है, रड से मारा।
रोड से मारा?
हाँ।
कौन लोग था वो लोग, जानते हैं कुछ, पहचानते हैं?
यहाँ दो आदमी है। हाँ।
क्या बोला आपको जब मारपीट किया था?
बेटा, चिल्ला मत कर अंदर। वो पांच आदमी पकड़ के हमको सीट के अंदर डाल दिया ना, अब तो ऊपर और नहीं दिख रहा। पहले जब वो चढ़ा उसी टाइम देखा और उसके बाद आधा घंटा बाद हमारा जब दवाई खिलाने के बाद आधा घंटा बाद और दिमाग का कुछ नहीं याद नहीं है हमारा।
मारे भी है क्या?
हाँ, ये सब पूरा मारा है, ये मारा है ना, ये देख।